ହରିଚନ୍ଦନପୁର:ବୁଢାଖମଣ ଗ୍ରାମରେ ଭାଗବତ ଟୁଙ୍ଗି ଉନ୍ମୋଚିତ। ଭାରତର ରାଷ୍ଟ୍ରୀୟ ପର୍ବ ସାଧାରଣତନ୍ତ୍ର ଦିବସ ତଥା ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅବସରରେ କେନ୍ଦୁଝର ଜିଲ୍ଲା ଭାଗବତ ପ୍ରଚାର ପ୍ରସାର ସମିତି ସଭାପତି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବୁଢାଖମଣ ଗ୍ରାମରେ ଏକ ଭାଗବତ ଟୁଙ୍ଗି ଉନ୍ମୋଚିତ ହୋଇଛି। ଟୁଙ୍ଗିର ନାମ ବୁଢା କମଣ ଭାଗବତ ଟୁଙ୍ଗି ରଖାଗଲା। ହରିଚନ୍ଦନପୁର ବ୍ଲକ 1 ଅନ୍ତର୍ଗତ ଅଧିକାଂଶ ଭାଗବତ ଟୁଙ୍ଗିର ଭକ୍ତମାନଙ୍କ ସମାବେଶ ତଥା ସଭାପତି ମାର୍କଣ୍ଡ ବେହେରା, ଉପଦେଷ୍ଟା ପାରେଶ୍ୱର ବେହେରା ଓ ଆଞ୍ଚଳିକ ସଭାପତି ପୂର୍ଣ୍ଣଚନ୍ଦ୍ର ପଲେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଂଶପାଳ ଭାଗବତ ଟୁଙ୍ଗି କୀର୍ତ୍ତନ ମଣ୍ଡଳୀ କୁମ୍ଭଯାତ୍ରାରେ ସହଯୋଗ କରିଥିଲେ। ଜିଲ୍ଲା ସଭାପତି ଭାଗବତ ଗାଦି ପୂଜାର୍ଚ୍ଚନା କରି ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାରାୟଣ କରି ଭାଗବତ ପୂଜନ, ପଠନ ଓ ଶ୍ରବଣର ବିଶେଷତ୍ୱ ତଥା ଭାଗବତ ଟୁଙ୍ଗିର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ଟୁଙ୍ଗିର ସୁପରିଚାଳନା ପାଇଁ ବରିଷ୍ଠ ଭକ୍ତ ନୁଠୁ ବାରିଙ୍କ ପରାମର୍ଶ କ୍ରମେ ଏକ କମିଟି ଗଠନ କରାଗଲା। ଜିଲ୍ଲା ସଭାପତି ସେମାନଙ୍କୁ ଶପଥପାଠ କରାଇ ଭାଗବତ ଗ୍ରନ୍ଥ ଅର୍ପଣ କରିଛନ୍ତି। Bureau report, KD news Odia.